ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ଗ୍ରାମର ମଦନ ସାହୁଙ୍କ ଜାଗାକୁ ସେହି ଗ୍ରାମର ବାସିନ୍ଦା ତପନ ଜେନା ବଳପୂର୍ବକ ଦଖଲ କରିଥିବା ନେଇ ସେ କୋରେଇ ଥାନାରୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଅଭିଯୋଗ କରିଛନ୍ତି। ହେଲେ ତପନ ଯାଜପୁର ରୋଡ ଥାନାରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ବୋଲି ତାଙ୍କ ବିରୋଧରେ କୋରେଇ ପୋଲିସ କୌଣସି ପଦକ୍ଷେପ ନେଉନଥିବା ମଦନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ମଦନଙ୍କର ସ୍ଥିତିବାନ ଜାଗାକୁ ତପନ ଜୋର ଜବରଦସ୍ତ କବ୍ଜା କରି ସେଠି ଗାଡ଼ି ରଖୁଛନ୍ତି ଏବଂ ମଦନକୁ ପୋଲିସ ରୋବାବ ଦେଖାଉଛନ୍ତି। ନିଜ ଜାଗାର ସୁରକ୍ଷା ଲାଗି ମଦନ କୋର୍ଟର ଦ୍ୱାରସ୍ଥ ହୋଇ 25/5/2023ରେ ନିଜ ସୀମା ନିର୍ଦ୍ଧାରଣ କଲେ। କିନ୍ତୁ ପୋଲିସ ବାବୁ ଜଣକ କୋର୍ଟ ଓ ତହସିଲଙ୍କ ଏହି ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ତେବେ ମଦନ ସରକାରୀ ଅଧିକାରୀମାନଙ୍କ ନିକଟରୁ ନିରାଶ ହୋଇ ନ୍ୟାୟ ଆଶାରେ ଶେଷରେ ଗଣମାଧ୍ୟମଙ୍କ ଆଶ୍ରା ଲୋଡ଼ିଛନ୍ତି।
ଆଜ୍ଞା, ମୋ ନାଁ ମଦନ ସାହୁ, ଘର ତାରାକୋଟ। ଆଜ୍ଞା, 24/5ରୁ ଡିମାର୍କେସନ୍ ହେଲାଣି। ଜଣେ ପୋଲିସ ବାଲା ମୋ ଜାଗାକୁ ଦଖଲ କରିକି ଅଛି। ମୁଁ ଥାନାରେ ଦେଇକି କିଛି ଥାନାରେ ଶୁଣିଲେନି। ଏସ୍ପି ଅଫିସ୍ ଦୁଇଥର ଗଲେଣି। ଏସ୍ପି ଅର୍ଡ଼ର ଦେଉଛନ୍ତି, ଆଇଆଇସି କି ଆଇଆଇସି କହିଦେଉଛନ୍ତି, କେହି ଶୁଣୁନାହାନ୍ତି। ଆଜ୍ଞା, ଇଏ ଦେଇଥିଲେ, ସେ ସ୍ୱାଇଁ ବାବୁକୁ ଦେଇଥିଲେ। ସ୍ୱାଇଁ ବାବୁ ଓଲଟା ମୋତେ ଧମକ ଚମକ ଦେଇକି ମୋତେ ନ୍ୟାୟ କଲେ। ମୁଁ ମୋର ଚୁପକିଣି ରହିଲି। ତାପରେ ବିଶ୍ୱାଳ ବାବୁ ନେଲେ କେସ୍। ବିଶ୍ୱାଳ ବାବୁ କିଛି ମୋତେ ନ୍ୟାୟ ଦେଲେନି। ମୁଁ ବାଧ୍ୟ ହେଇକି ମିଡ଼ିଆ ଦ୍ୱାରସ୍ଥ ହେଉଛି। ସେ ଆଜ୍ଞା ଜଣେ ପୋଲିସ ବାଲା କନେଷ୍ଟବଳ, ଜଣେ ଗ୍ରାମ ରକ୍ଷୀ ଅଛି।
ତାଙ୍କ ନାଁ କ'ଣ?
ତପନ ଜେନା, ରତନ ଜେନା। କପି ଆଜ୍ଞା, ମୋର ଡିମାର୍କେସନ୍ ହେଇଥିଲା, ଏଇଟା ସାର୍ଟିଫାଇଡ୍ ନକଲ। 24/5ରେ ଆଜ୍ଞା ଡିମାର୍କେସନ୍ ହେଇଥିଲା, ତାର କପି, ଡିମାର୍କେସନ୍ ନୋଟିସ୍। ତାପରେ ଆଜ୍ଞା ଏଇଟା ମୋ ଦଲିଲ, ଏଇଟା ଆଜ୍ଞା ମୋ ଦଲିଲ। ଏଇଟା ଆଜ୍ଞା ମୋ ପଟ୍ଟା। ଭଦ୍ରଲୋକ ଉପସ୍ଥିତିରେ ଗୋଟେ ଡିସମିଲ୍ ଜାଗା ଦିଆ ହେବା ପାଇଁ ତାଙ୍କୁ କୁହାଗଲା। ଗୋଟେ ଡିସମିଲ୍ ଜାଗା ଛାଡ଼ିଲା ପରେ ତଥାପି ହେକାୟତ କହୁଛନ୍ତି ଛାଡ଼ୁନାହାନ୍ତି ଲୋକ ବୋଲିକି ମୋତେ ଧମକ ଚମକ ଦେଉଛନ୍ତି। ଫ୍ୟାମିଲି ବଡ଼ ଫ୍ୟାମିଲିଟା, ମୁଁ ଆଜ୍ଞା ଏକୁଟିଆ ଡରିକି ମୁଁ କିଛି କହୁନି। ଆଉ ମୁଁ ଆଇନ ଦ୍ୱାରସ୍ଥ ହେଉଛି ପୋଲିସ। ଲାଷ୍ଟରେ ମୁଁ ଆତ୍ମାହୁତି ଦେବି, ଆଉ କ'ଣ କରିବି? ଆଉ କ'ଣ କରିବି ମୁଁ? ଆଉ ଉପାୟ କ'ଣ ଅଛି? ଯଦି ନ୍ୟାୟ ନ ମିଳିଲା, ସରକାର କହୁଛନ୍ତି 24 ଘଣ୍ଟା ଭିତରେ ତୁମର ସମାଧାନ ହେବ, କିଛି ନ ହେଉଛନ୍ତି, ଆଉ କ'ଣ କରିବି ମୁଁ? ଲାଷ୍ଟରେ ଆତ୍ମାହୁତି ଦେବି।
କୋରେଇରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।